ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅକ୍ଟୋବର 3 ତାରିଖ ଓ 4 ତାରିଖ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ 2 ଦିନ କିପରି ସାବ୍ୟସ୍ତ ହେବ, ଏ 2 ଦିନରେ ଗ୍ରହ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ, ତା ସହ କେଉଁ ପ୍ରକାରର ଯୋଗର ନିର୍ମାଣ ହେବ ଓ ଏ ଯୋଗ କାରଣରୁ ଆପଣଙ୍କ ଦିନଚର୍ଯ୍ୟାରେ କ'ଣ ସବୁ ପରିବର୍ତ୍ତନ ଦେଖାଯିବ, ସେ ବିଷୟରେ ମଧ୍ୟ ଆଜିର ଏ ଭିଡ଼ିଓରେ ଆମେ ଜାଣିନେବା। ଏହା ସହ ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ମଧ୍ୟ ଜାଣିବା। ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ଦାମ୍ପତ୍ୟ ଜୀବନ, ପ୍ରେମ ଜୀବନ, ପ୍ରତ୍ୟେକଟି କ୍ଷେତ୍ର ବିଷୟରେ ଜାଣିବା। ବାସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯେଉଁ କାରଣ ପାଇଁ ପ୍ରତିଟି ସମୟର ଇନଫର୍ମେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ପ୍ରଥମେ ଆସନ୍ତୁ ଜାଣିବା ଏ 2 ଦିନର ତିଥି ନକ୍ଷତ୍ର ବିଷୟରେ। ପ୍ରଥମେ 3 ଅକ୍ଟୋବରର ପଞ୍ଚାଙ୍ଗ ବିଷୟରେ ଆସନ୍ତୁ ଜାଣିବା। 3 ଅକ୍ଟୋବର କୃଷ୍ଣପକ୍ଷ ପଞ୍ଚମୀ ତିଥି, ମଘା ନକ୍ଷତ୍ର ରହିବ। ସାଧ୍ୟା ନାମକ ଯୋଗର ମଧ୍ୟ ଏ ଦିନ ନିର୍ମାଣ ହେବ। ଚନ୍ଦ୍ରମାଙ୍କର ସ୍ଥିତି ଏ ଦିନ ସିଂହ ରାଶିରେ ହେବ। ସୂର୍ଯ୍ୟ ହସ୍ତା ନକ୍ଷତ୍ରରେ ଏ ଦିନରେ ରହିବେ। ଶୁଭ ସମୟ ଏ ଦିନ ସକାଳ 8 ଘଟିକା 25ରୁ 10 ଘଟିକା 38 ମିନିଟ୍ ମଧ୍ୟ ରହିବ। 4 ଅକ୍ଟୋବର ବିଷୟରେ ଯଦି କହିବା ତ 4 ଅକ୍ଟୋବର ସୋମବାର ଦିନ ରହିବ। କୃଷ୍ଣପକ୍ଷୀ ତ୍ରୟୋଦଶୀ ତିଥି ରହିବ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ମଧ୍ୟ ଏ ଦିନ ରହିବ। ଶୁଭ ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ଚନ୍ଦ୍ରମା ଏହି ଦିନ ସିଂହ ରାଶିରେ ରହିବେ। ତା ସହ ସୂର୍ଯ୍ୟ ମଧ୍ୟ ଏ ଦିନ କନ୍ୟା ରାଶିରେ ରହି ବୁଧାଦିତ୍ୟ ରାଜଯୋଗର ନିର୍ମାଣ କରିବେ ହସ୍ତା ନକ୍ଷତ୍ରରେ। ତା ସହିତ ଏ ଦିନର ଶୁଭ ସମୟ ଦିବା 11 ଘଟିକା 46 ମିନିଟରୁ ଦିବା 12 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ ଏ ଦିନର ଶୁଭ ସମାଚାର ରହିବ। ଏ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଚନ୍ଦ୍ରମା 2 ଦିନରେ ଆପଣଙ୍କର ଲଗ୍ନରେ ବସିବେ। ଯେତେବେଳେ ଚନ୍ଦ୍ରମା ଲଗ୍ନରେ ବସିଥାନ୍ତି, ସବୁଠାରୁ ଅଧିକ ପ୍ରଭାବ ଆପଣଙ୍କ ବ୍ୟକ୍ତିତ୍ୱ ଉପରେ ଦେଖିବାକୁ ମିଳିଥାଏ, କାରଣ ପ୍ରଥମ ଭାଗ ଆପଣଙ୍କର ବ୍ୟକ୍ତିତ୍ୱକୁ ଦର୍ଶାଇଥାଏ। ତା ସହିତ ପ୍ରଥମେ ଆସନ୍ତୁ 3 ଅକ୍ଟୋବର ଦିନଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ ସେ ବିଷୟରେ ଆମେ ଜାଣିନେବା। ତ 3 ଅକ୍ଟୋବର ଦିନ କହିବାକୁ ଗଲେ ଆପଣ ଅନ୍ୟମାନଙ୍କ ସଫଳତାକୁ ନେଇ ଖୁସି ଅନୁଭବ ମଧ୍ୟ କରିବେ। ତା ସହ ଆପଣଙ୍କର ଯଦି କୌଣସି ଫ୍ରେଣ୍ଡସ୍ ବା ରିଲେଟିଭ୍ ଅଛନ୍ତି, ତ ସେମାନଙ୍କର ସହିତ ଆପଣଙ୍କର ଏହି ଦିନ ବହୁତ ହି ଭଲ ରହିବ। ସେମାନଙ୍କ ସଫଳତାରେ ମଧ୍ୟ ଆପଣ ନିଜକୁ ଖୁସି ଅନୁଭବ କରିବେ। ଯଦି କିଛି ରିଏଲ୍ ଇଷ୍ଟେଟ୍ ସମ୍ବନ୍ଧିତ କାର୍ଯ୍ୟରେ ଆପଣ ଜଡ଼ିତ ଅଛନ୍ତି, ତ ବି ଏହି ଦିନ ଆପଣଙ୍କର କିଛି ଭଲ ଡିଲ୍ ମଧ୍ୟ ଆସିପାରେ, ଭଲ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ତା ସହିତ କହିବାକୁ ଗଲେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ଏହା ସହ କିଛି ଲୋକ ଆପଣଙ୍କ ପାଇଁ ଅସୁବିଧାର କାରଣ ମଧ୍ୟ ବନିପାରନ୍ତି। ସେସବୁକୁ ଭୁଲି ନିଜର କାର୍ଯ୍ୟ ଉପରେ ପ୍ରଥମେ ଫୋକସ୍ ଦିଅନ୍ତୁ। କିଛି ଅଜଣା ବ୍ୟକ୍ତିଙ୍କ ସହ ମିଶିବାର ମଧ୍ୟ ଯୋଗ କହିବାକୁ ଗଲେ ଆପଣଙ୍କର ବନୁଅଛି। ନୂଆ ଚିହ୍ନା ପରିଚୟ ମଧ୍ୟ ଏ ଦିନରେ ସ୍ଥାପନ ହେବ। ପ୍ରେମ ଜୀବନ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ତା ସହ ମନପସନ୍ଦର କାମ ମଧ୍ୟ ଏ ଦିନରେ ଆପଣ କରିନେବେ, ଯେଉଁ କାରଣ ପାଇଁ ମନକୁ ମଧ୍ୟ ଆପଣଙ୍କର ଶାନ୍ତି ମିଳିଯିବ। ଧନ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ରୁଚି ରହିବ। ବୈବାହିକ ଜୀବନ ଆପଣଙ୍କର ପୁରା ସୁଖମୟ ସାବ୍ୟସ୍ତ ହେବ। ବୈବାହିକ ଜୀବନରେ ନୂଆ ନୂଆ ରଙ୍ଗ ଦେଖିବାକୁ ମିଳିବ। କିଛି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟ ମଧ୍ୟ ଆପଣ ଏ ଦିନରେ କରିପାରନ୍ତି, ଯେପରି ମୁଭି ଦେଖିବା, କଳାତ୍ମକ ଜିନିଷ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସୁବିଧା ମିଳିବ। ଆପଣଙ୍କର ଦିନ ବହୁତ ହିଁ ଭଲ ରହିବା ପାଇଁ କହିବାକୁ ଗଲେ ଯାଉଛି। ଯେହେତୁ ଛୁଟି ଦିନ ରହୁଛି, ତ ଏ ଛୁଟି ଦିନରେ କହିବାକୁ ଗଲେ ଆପଣ ନିଜର ଆକଳନ କରିବେ। ନିଜର ଆକଳନ କରିବା ଦ୍ୱାରା ଆପଣଙ୍କୁ ନିଜର କମଜୋରି, ତା ସହ ଆପଣଙ୍କର ଯାହା ଭଲ ଗୁଣ, ସେସବୁ ଆପଣଙ୍କୁ ଦେଖିବାକୁ ମିଳିବ। ନିଜର କମଜୋରିକୁ ଦୂର କରିବାକୁ ଆପଣ ଚେଷ୍ଟା ମଧ୍ୟ କରିବେ। ଯଦି ବିଜନେସ୍ କରୁଛନ୍ତି କିମ୍ବା ଆପଣ ନୂଆ କିଛି ବିଜନେସ୍ ଷ୍ଟାର୍ଟ କରିଛନ୍ତି ଏବେ ଏବେ, ତ ସେ ବିଜନେସ୍କୁ କେଉଁପରି ଆପଣ ଆଗକୁ ନେବେ, ସେସବୁ ବିଷୟରେ ଆପଣଙ୍କୁ ଯଦି କିଏ କିଛି ବି କହୁଛି, ତ ସେସବୁ କଥା ଶୁଣନ୍ତୁ, କାରଣ ଅନ୍ୟର କଥା ଆପଣଙ୍କ ପାଇଁ ଭଲ ଫାଇଦାମାନ ସାବ୍ୟସ୍ତ ହେବ। ତେଣୁ ଅନ୍ୟମାନଙ୍କ କଥା ତ ନିହାତି ଭାବେ ଶୁଣନ୍ତୁ। ପାରିବାରିକ ଜୀବନ ତ ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏହା ସହ ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ସମସ୍ୟା ଆଜି ଆପଣଙ୍କର କହିବାକୁ ଗଲେ ଦେଖାଦେବ ନାହିଁ। ସମସ୍ତ ପ୍ରକାରରେ 3 ଅକ୍ଟୋବର ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା 4 ଅକ୍ଟୋବର ବିଷୟରେ ଜାଣିବା। 4 ଅକ୍ଟୋବରରେ ନିଜର ବ୍ୟକ୍ତିତ୍ୱକୁ ନିଖାରି ନେବେ, ନିଜକୁ ସଜେଇ ହେବାର।
ଗୁଣ ଆପଣଙ୍କୁ ଦେଖାଦେବ। କ'ଣ ପିନ୍ଧିଲେ ଆପଣ ଭଲ ଦେଖାଦେବେ, ସେସବୁ ଜିନିଷରେ ଆପଣଙ୍କର ଟିକେ ଏ ଦିନ ଅଧିକ ରହିବ। କିସ୍ମତର ପୁରା ସାଥ ଆପଣଙ୍କୁ ମିଳିବ। ଦ୍ୱିତୀୟ ଭାଗରେ ବୁଧାଦିତ୍ୟ ଯୋଗ ସହ ତ୍ରିବେଣୀ ଯୋଗର ମଧ୍ୟ ଦ୍ୱିତୀୟ ଭାଗରେ ଆପଣଙ୍କର ନିର୍ମାଣ ହେଉଛି। ଯେହେତୁ ଧନ ଭାଗରେ ଚନ୍ଦ୍ରମା ଅଛନ୍ତି, ତ ଆପଣ ସାହସୀ ହୋଇ ପ୍ରତ୍ୟେକଟି କ୍ଷେତ୍ର ବା ପ୍ରତ୍ୟେକଟି କାର୍ଯ୍ୟକୁ ବୁଦ୍ଧିର ସହ ଆପଣ ସମାପନ କରିବେ। ବୁଦ୍ଧିର ସହ ଯାହା ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ସାମାଜିକ ଲୋକପ୍ରିୟତାରେ ମଧ୍ୟ ବୃଦ୍ଧି ହେବ। ସାମାଜିକ କାର୍ଯ୍ୟରେ ମଧ୍ୟ ଆପଣ ଆଗକୁ ବଢ଼ିବେ। ଯେଉଁମାନେ 60 ଆଭବ ଲୋକ ଅଛନ୍ତି, ସେମାନଙ୍କ ପାଇଁ କିଛି ମିଶ୍ରିତ ଫଳ ଏ ଦିନ ପ୍ରଦାନ କରିବ। ବାକି କିଛି ମିଟିଂସ୍ ମଧ୍ୟ ଆପଣଙ୍କର ଏହି ଦିନରେ ହୋଇପାରେ। ନିଜ ଫ୍ରେଣ୍ଡସ୍ଙ୍କ ସହ ସମୟ ମଧ୍ୟ ବିତାଇବେ। ଅଫିସରେ ଯଦି କହିବା, ତ ଅଫିସରେ କାମର ପ୍ରେସର ଆପଣଙ୍କ ଉପରେ ଅଧିକ ରହିବ, କିନ୍ତୁ ଆପଣଙ୍କ ଉପରେ ଯେଉଁ ବଡ଼ ଲୋକ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କାମ ବହୁତ ଶୀଘ୍ର ବନିଯିବ। ନିଜ ଶତ୍ରୁଙ୍କ ଉପରେ ଆପଣ କହିବାକୁ ଗଲେ ଭାରି ରହିବେ। ଘରେ କୌଣସି ଧାର୍ମିକ କାର୍ଯ୍ୟ ବା ଆଧ୍ୟାତ୍ମିକ କାର୍ଯ୍ୟ ମଧ୍ୟ ହୋଇପାରେ, ଯେଉଁ କାରଣ ପାଇଁ ଘରର ମାହୋଲ ପୁରା ସକାରାତ୍ମକ ରହିବ। ସମସ୍ତଙ୍କ ସହ ବଣ୍ଡିଂ ମଧ୍ୟ ବହୁତ ହିଁ ଭଲ ସାବ୍ୟସ୍ତ ହୋଇଯିବ। ଖର୍ଚ୍ଚର ଯୋଗ ମଧ୍ୟ ଏହି ଦିନ ଆପଣଙ୍କର ବନୁଅଛି। ଯଦି କିଛି ଖର୍ଚ୍ଚ କରୁଛନ୍ତି ଏ ଦିନରେ, ତ ବି ଶୁଭ ସାବ୍ୟସ୍ତ ହେବ। ଯଦି ବାହନ କିମ୍ବା ଘର କିଣିବା ପାଇଁ ପୂର୍ବରୁ ଭାବୁଥିଲେ, ତ କିଛି ଭଲ ଡିଲ୍ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ମିଳିଯିବ। ଯେଉଁ ପସନ୍ଦିଦାର ଘର ଆପଣ ଖୋଜୁଥିଲେ, ସେ ଘର ଆପଣଙ୍କୁ କହିବାକୁ ଗଲେ ମିଳିଯିବ। ତା ସହ ଯଦି ବାହନର ତଲାସିରେ ଥିଲେ, ତ ସେସବୁ ମଧ୍ୟ ଆପଣଙ୍କୁ ମିଳିଯିବ। କେତେ ପ୍ରକାରର ଜିନିଷ ପାଇଁ ଦିନ ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ପ୍ରେମ ସମ୍ବନ୍ଧ ତ ଠିକ୍ଠାକ୍ ରହିବ, କିନ୍ତୁ ଯେଉଁଠି ସନ୍ଦେହ ଉତ୍ପନ୍ନ ହେବ, ସେଠି ବିବାଦର ଉତ୍ପନ୍ନ ମଧ୍ୟ ହେବ। ତେଣୁ ସର୍ବପ୍ରଥମେ ନିଜର ସନ୍ଦେହକୁ ଦୂର କରିବାକୁ ଚେଷ୍ଟା କରନ୍ତୁ, ନତେ ଉତ୍ଥାନ ପଥାନର ସ୍ଥିତି ଦେଖାଯିବ। ସମ୍ବନ୍ଧରେ ସନ୍ତୁଳନ ବନେଇ ଚାଲିବା ଆପଣଙ୍କ ପାଇଁ ଭଲ ସାବ୍ୟସ୍ତ ହେବ। କିଛି ଲୋକଙ୍କୁ କହିବାକୁ ଗଲେ ବୈବାହିକ ଜୀବନ ପାଇଁ ମଧ୍ୟ ପ୍ରସ୍ତାବ ଏ ଦିନରେ ମିଳିପାରେ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କୁ ମଧ୍ୟ ବିବାହ ପ୍ରସ୍ତାବ ମିଳିବ। ଯେଉଁ ବି ଡିସିସନ୍ ନେଉଛନ୍ତି, ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ଏହା ସହ କିଛି କାମକୁ ନେଇ କନଫିଡେନ୍ସ ରହିବେ, କିନ୍ତୁ ଓଭର କନଫିଡେନ୍ସ ଯଦି ହେଇଯିବେ, ତ ଘର ପରିବାରରେ ଆପଣଙ୍କୁ ଅସୁବିଧା ଆସିପାରେ। ଓଭର କନଫିଡେନ୍ସ ବଦଳରେ କେବଳ କନଫିଡେନ୍ସ ରୁହନ୍ତୁ। ନିଜର କାମରେ ଧ୍ୟାନ ଦିଅନ୍ତୁ। ଷ୍ଟୁଡେଣ୍ଟସମାନଙ୍କ ବିଷୟରେ ଯଦି କହିବା, ତ ଷ୍ଟୁଡେଣ୍ଟସମାନଙ୍କ ପାଇଁ ଦିନ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କୁ ଆପଣଙ୍କ ପସନ୍ଦର ଜିନିଷ ସବୁ ମଧ୍ୟ କହିବାକୁ ଗଲେ ମିଳିଯିବ। ପୂର୍ଣ୍ଣ ରୂପରେ ଆପଣ ଖୁସି ମଧ୍ୟ ନଜର ଆସିବେ। ତା ସହିତ ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ଯେଉଁ ବି ଜିନିଷର ସହଯୋଗ ଆପଣଙ୍କୁ ଦରକାର ଥିଲା, ସେସବୁ ଆପଣଙ୍କୁ ମିଳିଯିବ। ତା ସହ ଏ ରାଶିର ଯେଉଁ ଜାତକ ଅଛନ୍ତି, ନିଜର ବ୍ୟବସାୟ କରିଛନ୍ତି, ତ ବି ସେସବୁରେ ଆପଣଙ୍କୁ ଶୁଭ ଫଳ ମିଳିବ। ପିତାଙ୍କ ତରଫରୁ ଲାଭ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ଏ ସମୟରେ ମିଳିଯିବ। ଏହା ସହ ଏ ଦିନ ଆପଣଙ୍କ ପାଇଁ ପୁରା ଖୁସି ଭରା ସାବ୍ୟସ୍ତ ହେବ। ବିଜନେସକୁ ଆଗକୁ ବଢ଼େଇବାକୁ ମଧ୍ୟ ଆପଣ ଚାହିଁପାରନ୍ତି। ତା ସହ ଆପଣଙ୍କ ପାଇଁ ଯଦି କହିବା, ଏ ଦିନ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଆପଣ ଏକ ବ୍ୟବସାୟୀ ଯଦି ଅଛନ୍ତି, ପାର୍ଟନରସିପକୁ ନେଇ ବ୍ୟବସାୟ କରୁଛନ୍ତି, ତ ବି ଟିକେ ସାବଧାନତା ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ, କିନ୍ତୁ ବାକି କ୍ଷେତ୍ରରେ ସମୟ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଉପାୟ ବିଷୟରେ ଜାଣିବା। ନିଜର ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଆପଣ ତମ୍ବାର ପାତ୍ରରେ ଜଳ ରଖି ତାକୁ ପିଇବାକୁ ଚେଷ୍ଟା କରନ୍ତୁ। ରାତିରେ ତମ୍ବାର ପାତ୍ରରେ ଜଳ ରଖନ୍ତୁ ଓ ସକାଳୁ ତାକୁ ପିଅନ୍ତୁ, ତ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ଅସୁବିଧା ଆଉ ଦେଖାଦେବ ନାହିଁ, ଖାସ କରି ପେଟ ସମ୍ବନ୍ଧିତ ଆପଣଙ୍କର ଅସୁବିଧା। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅକ୍ଟୋବର 3 ଓ 4ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।